ସାଥୀ ହୋଇ ଗୋଟିଏ ଦିନରେ ଅକାଳରେ ଆରପାରିକୁ ଚାଲିଗଲେ ଦୁଇ ଭଉଣୀ। ଅନୁଗୁଳ ମେଡିକାଲ ବାରଣ୍ଡାରେ ନୀରବ ନିଶ୍ଚଳ ଅବସ୍ଥାରେ ଚିର ନିଦ୍ରାରେ ଶୋଇଯାଇଥିବା ଏ ଦୁଇ ଭଉଣୀ ସୁଜାତା ଓ ରୋଜାଲିନଙ୍କର ବିଷଧର ସର୍ପାଘାତରେ ଅବେଳରେ ଲିଭିଯାଇଛି କଅଁଳ ଜୀବନ। ଆଉ ଏ ହୃଦୟ ବିଦାରକ ଦୃଶ୍ୟ ସେମାନଙ୍କ ଗାଁ ବେନ୍ତପୁରର। ମାତ୍ର 12 ବର୍ଷରେ କୋଳଶୂନ୍ୟ କରି ଦୁଇ ଦୁଇଟି ଝିଅ ଚାଲିଯିବା ପରେ କୋହ ସମ୍ଭାଳି ପାରୁନି ମା, ଲୁହରେ ବି ଭିଜିଛି ସାରା ଗାଁ। ଗଞ୍ଜାମ ବି ନୂଆପଲ୍ଲୀ ଗାଁରୁ ବି ଆସିଛି ସମାନ ଚିତ୍ର। ଏଠି ବିଷଧର ସର୍ପ ଦଂଶିଛି ଜଣେ ମାଆକୁ ଓ କୋଳରେ ଶୋଇଥିବା 4 ବର୍ଷର ପୁଅକୁ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ନେବା ବାଟରେ ପୁଅ ଆଉ ଡାକ୍ତରଖାନାରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ଅନ୍ୟ ଦୁଇ ଘଟଣାକ୍ରମେ କବିସୂର୍ଯ୍ୟନଗରରେ ଜଣେ ଯୁବକ ଓ କେନ୍ଦୁଝର ଗୁରୁମ ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ମୋ ତାକୁ ସମସ୍ତଙ୍କର କାନ୍ଦ ବେଳେ ଦୁଃଖିତ, ବହୁତ ଦୁଃଖିତ। ଛୁଆ ଦିଟା ବହୁତ ଭଲ, ମାଇ ମାଇ କରି ସମସ୍ତଙ୍କ ସହିତ ହସ ଖୁସିରେ ଖେଳୁଥିଲା।
କୋଦଳା ମେଡ଼ିକାଲରେ ସେମାନେ କିଛି କରିପାରିଲେନି, କାହିଁକି କହିଲେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ଆସିବା ବାଟ ଭିତରେ ସାନ ପୁଅ ଡେଡ୍, ଆଉ ଏଇଠି ସ୍ତ୍ରୀ ବି ମୋର ଡେଡ୍।
ତଥ୍ୟ କହୁଛି, ପ୍ରତି 4 ମିନିଟ୍ରେ ବିଶ୍ୱରେ ସର୍ପାଘାତରେ ଯାଉଛି ଜଣଙ୍କର ଜୀବନ। ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ଏ ସଂଖ୍ୟା। ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣଙ୍କ ପ୍ରାଣ ଗଲାଣି, ଯେଉଁଥିରୁ ମୟୂରଭଞ୍ଜ ଜିଲ୍ଲାରେ ସଂଖ୍ୟା ସର୍ବାଧିକ 271। ଏବର୍ଷ ଅଦ୍ୟାବଧି 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ତେଣୁ ଏଠି ପ୍ରଶ୍ନ, କାହିଁକି ବଢ଼ୁଛି ସର୍ପଦଂଶନ ଜନିତ ମୃତ୍ୟୁ ସଂଖ୍ୟା? ବିଶେଷଜ୍ଞଙ୍କ ମତରେ ସାପ କାମୁଡ଼ାର 6 ଘଣ୍ଟା ଭିତରେ ହସ୍ପିଟାଲରେ ରୋଗୀକୁ ପହଞ୍ଚା ନଯିବା ସବୁଠୁ ବଡ଼ କାରଣ। ସେହିପରି ରୋଗୀକୁ ତୁରନ୍ତ ମେଡିକାଲ ନିଆନଯାଇ ଝଡ଼ାଫୁଙ୍କା କରାଯିବା ଓ ସାପକୁ ସଠିକ୍ ଚିହ୍ନଟ ସହ ବିଳମ୍ବରେ ଚିକିତ୍ସା ଏବଂ ଆବଶ୍ୟକ ଇଞ୍ଜେକ୍ସନର ଅଭାବ ବି ଅନେକାଂଶରେ ଏଥିପାଇଁ ଦାୟୀ।
ଗୁଣି ଗାରୁଡ଼ି କଲା ଫଳରେ ସେମାନେ ଅନେକ ସମୟରେ ଡେରି କରିଦିଅନ୍ତି ହସ୍ପିଟାଲ ଆଣିବା ପାଇଁ, ତେଣୁ ସମୟ ନଷ୍ଟ ହେଇଯାଏ। ଜନସାଧାରଣ ସଚେତନ ହେବା ଦରକାର। ରାତିରେ ୱିଦାଉଟ୍ ଲାଇଟ୍ରେ ଯିବା ଆସିବା କରିବା ଅନୁଚିତ। ବିଲ ବାଡ଼ିକି ଯିବା ସମୟରେ ସାବଧାନ ହେବା ଦରକାର।
ଖଟ ଉପରେ ଶୋଇବା ଆଉ ମଶା ଟାଣି ଶୋଇବା, ଏଇଟା କରିବା ଦ୍ୱାରା ମଶା ସାଙ୍ଗରୁ ରକ୍ଷା ପାଇବା ପରେ ସାପ ମଧ୍ୟ ଅଟୋମେଟିକ୍ ରକ୍ଷା ମିଳିଥାଏ। ସାପର ପଶିବାର ସମ୍ଭବ ବାଟ ସେ ଡ୍ରେନ୍ ପଟେ ହେଉ, କବାଟ ଫାଙ୍କ ପଟେ ହେଉ, ଝରକା ବା ସ୍କାଇଲାଇଟ୍, କେଉଁ ଜାଗାରେ ଆମେ ଏମିତି ବାଟ ରଖିବା ଯେମିତି ଖାଲି ପବନ ସିନା ଆସିବ, ସାପ ପଶିପାରିବ ନାହିଁ।
ଅନୁଗୁଳରୁ ବିରଜା ଦାସ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ପ୍ରଭାତ ପାରିକଙ୍କ ରିପୋର୍ଟ, ଓଟିଭି।